ଭାରତ ଏବଂ ରଷିଆର ସମ୍ପର୍କ ଏକ ଭିନ୍ନ ସ୍ତରରେ ପହଞ୍ଚି ଯାଇଛି। କିଛି ଦିନ ତଳେ ଭାରତ ଏବଂ ରଷିଆଙ୍କର ସମ୍ପର୍କ ଅତୁଟ ଏବଂ ଅଦ୍ୱିତୀୟ ବୋଲି ଧରାଯାଉଥିଲା, କିନ୍ତୁ ବ୍ୟକ୍ତିଗତ ଚିନ୍ତାଧାରା ଏବଂ ଦେଶର ସ୍ୱତନ୍ତ୍ରତା ତଥା ଦେଶ ଚଳାଇବାର ନୂଆ ବିଦେଶ ନୀତିରେ ରଷିଆ ଏବେ ପାକିସ୍ତାନ ଏବଂ ଚୀନ ସହ ସମ୍ପର୍କ ଗଢ଼ିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏମିତି ବି ଚୀନ ସହ ରଷିଆର ଅନେକ ଆଗରୁ ସମ୍ପର୍କ ରହିଥିଲା, ପାକିସ୍ତାନ ସହ ମଧ୍ୟ ରଷିଆର ସମ୍ପର୍କ ରହିଛି, କିନ୍ତୁ ଏହା ଖୋଲାଖୋଲି ଭାବରେ ପ୍ରକାଶ ହୋଇନଥିଲା। ଭାରତ ସହ ରଷିଆର ସମ୍ପର୍କ ଏକଥା ସମସ୍ତେ ଜାଣିଛନ୍ତି। ଚୀନ ସହ ବାଣିଜ୍ୟ କାରବାର ମଧ୍ୟ ସମସ୍ତେ ଜାଣିଛନ୍ତି ଏବଂ ଖାସ କରି ଇଣ୍ଡୋ ପାସିଫିକ କ୍ଷେତ୍ରରେ ମୁକ୍ତ ବ୍ୟାପାରର ଦୋହାଇ ଦେଇ ଏବେ ଭାରତ ଏବଂ ଚୀନ ବିବାଦ ଉପରେ ରଷିଆ ନିଜର ଯେଉଁ ବୟାନ ଦେବା କଥା ଦେଇସାରିଛି। ତେଣୁ ରଷିଆର ବୟାନକୁ ଅନୁମାନ କଲେ ଜଣାପଡ଼ୁଛି କି ରଷିଆ ଉଭୟ ଭାରତ ଏବଂ ଚୀନ ସହ ପୂର୍ବବତ୍ ସମ୍ପର୍କ ସ୍ଥାପନ କରିବାର ଯୋଜନାରେ ରହିଛି। କେବଳ ସେତିକି ନୁହଁ, ପାକିସ୍ତାନ ସହ ମଧ୍ୟ ଏବେ ରଷିଆ ସମ୍ପର୍କ ଯୋଡ଼ିବାର ଭରପୁର ପ୍ରୟାସ କରିଛି। ତେବେ ଏ ଦିଗରେ ଯଦି ବିଶେଷ ଚିନ୍ତା କରାଯାଏ, ତାହେଲେ ଆମେ ଭାରତରେ ଥିବା ରଷିଆ ରାଜଦୂତଙ୍କ କଥାକୁ ଅନୁମାନ କରିବାକୁ ପଡ଼ିବ। ଭାରତରେ ରଷିଆର ରାଜଦୂତ ନିକୋଲାଇ କୁଦାଶେଭ, ଯିଏକି ନିକଟରେ ଏକ ବୟାନ ଦେଇଛନ୍ତି ଭାରତ ଏବଂ ଚୀନର ବିବାଦକୁ ନେଇ। ରାଜଦୂତଙ୍କ ବୟାନ ଅନୁଯାୟୀ ଭାରତ ଏବଂ ଚୀନ ବିବାଦ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବା ଦରକାର ଏବଂ ଖାସ କରି ବ୍ୟାପାର କ୍ଷେତ୍ରରେ ଇଣ୍ଡୋ ପାସିଫିକ ଅଞ୍ଚଳରେ ମୁକ୍ତ ବ୍ୟାପାରର ଏକ ପରିବେଶ ସୃଷ୍ଟି ହେବାର ଆବଶ୍ୟକତା ମଧ୍ୟ ରହିଛି। ଏପରିକି ଭାରତ, ରୁଷ ଏବଂ ଚୀନ ଏହି ତିନୋଟି ଦେଶ ପରସ୍ପର ସହଯୋଗରେ ଆଗକୁ ବଢ଼ିବାର ସମୟ ଆସିଯାଇଛି। ତେବେ ରଷିଆର ରାଜଦୂତଙ୍କ ବୟାନକୁ ଅନୁମାନ କଲେ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ ଏମିତି ବୟାନ ହଠାତ୍ ରାଜଦୂତଙ୍କ ମୁହଁରୁ ବାହାରିବାର କାରଣ କ'ଣ ହେଇପାରେ? ଏହା ଭିତରେ ଦୁଇଟି କଥା। ଏଥିପୂର୍ବରୁ ଭାରତ ଯେତେବେଳେ S-400 Russia ଠାରୁ କିଣିବା ପାଇଁ ଚାହିଁଥିଲା ଏବଂ କିଣିଥିଲା ମଧ୍ୟ, ସେତେବେଳେ ରଷିଆର ଏକ ବୟାନ ଆସିଥିଲା କି ପାକିସ୍ତାନକୁ ମଧ୍ୟ S-400 ବିକ୍ରି କରାଯିବ। ପରେ ଭାରତ ଏହାକୁ ବିରୋଧ କରିବାରୁ ଏଥିରୁ ନିବୃତ୍ତ ହୋଇଥିଲା ରୁଷ। ଏବେ ସେଇ ସମାନ କଥା କି ପାକିସ୍ତାନ ସହ ସମ୍ପର୍କ ଯୋଡ଼ିବାର ରଷିଆର ଖୋଲା ବୟାନ। ଏଇ ଭିତରେ ଚିନ୍ତା କରିବାକୁ ପଡ଼ିବ ଯେ ପାକିସ୍ତାନ ସହ ରଷିଆ କେଉଁ ପ୍ରକାରର ସମ୍ପର୍କ ତିଆରି କରିବା ପାଇଁ ଯାଉଛି। ରୁଷ ଭଲ କରି ଜାଣିଛି କି ପାକିସ୍ତାନ ଆତଙ୍କବାଦୀକୁ ପ୍ରୋତ୍ସାହିତ କରିବାର ଏକ ଦେଶ, ଯିଏକି ଲଗାତାର ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଦିନରାତି ଯୋଜନା ପରେ ଯୋଜନା କରିଚାଲିଛି। ଏପଟେ ଯଦି ପାକିସ୍ତାନ ଦୃଷ୍ଟିକୋଣରୁ ଧରିବା, ତାହେଲେ ଟର୍କି ଏବଂ ଚୀନ ହେଲେ ଏହାର ଅତ୍ୟନ୍ତ ଘନିଷ୍ଠ ମିତ୍ର। ଏଣୁ ଏ ଭିତରେ ପାକିସ୍ତାନ ରଷିଆ ସହ କେଉଁ ସମ୍ପର୍କକୁ ବଢ଼ାଇବାକୁ ଚାହୁଁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଅନ୍ୟପଟରେ ରଷିଆ ଭାରତକୁ ମଧ୍ୟ ନଜରଅନ୍ଦାଜ ନକରି ସିଧାସଳଖ ବୟାନ ଦେଇଛି କି ଭାରତ ସହ ଯେତେ ପ୍ରକାର ଅସ୍ତ୍ରଶସ୍ତ୍ରର ରାଜିନାମା ହେଇଛି ବା ଡିଲ୍ ହୋଇଛି, ଏହାକୁ ଭାରତକୁ ନିଶ୍ଚିତ ଭାବରେ ରଷିଆ ହସ୍ତାନ୍ତର କରିବ। ପ୍ରତିବନ୍ଧକ ଯାହା ବି ଲାଗୁ, ପୂର୍ବ ଡିଲ୍ ଅନୁଯାୟୀ ଭାରତକୁ S-400 Russia ଦେବ ହିଁ ଦେବ। ତେଣୁ ଏ ଦିଗରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ପ୍ରତିବନ୍ଧକକୁ ରଷିଆ ନଜରଅନ୍ଦାଜ କରି ଭାରତକୁ ଗୋଟିଏ ପଟରେ ଅସ୍ତ୍ରଶସ୍ତ୍ର ଯୋଗାଇବାର ପ୍ରତିଶ୍ରୁତି ଦେଉଥିଲା ବେଳେ ଅନ୍ୟପଟେ କିନ୍ତୁ ପାକିସ୍ତାନ ସହ ସମ୍ପର୍କ ଯୋଡ଼ିବାର ଭରପୁର ପ୍ରୟାସ କରିଛି। କେବଳ ସେତିକି ନୁହଁ, ଦକ୍ଷିଣ ଚୀନ ସାଗରରେ ଯେମିତି ବିବାଦ ନ ବଢ଼ୁ, ଏଥିନେଇ ମଧ୍ୟ ରଷିଆର ଖୋଲା ବୟାନ ରହିଛି କି ସାମୁଦ୍ରିକ କ୍ଷେତ୍ରରେ ଏହି ତିନୋଟି ଦେଶ ରଷିଆ, ଭାରତ ଏବଂ ଚୀନ ମିଳିତ ଭାବରେ ଆଗକୁ ବଢ଼ନ୍ତୁ। ବ୍ୟାପାରିକ ବାଣିଜ୍ୟରେ ପରସ୍ପର ସହ ସମ୍ପର୍କ ସ୍ଥାପନ କରି ତିନୋଟି ଦେଶର ବିକାଶ ଉପରେ ଧ୍ୟାନ ଦେବା ପାଇଁ ରଷିଆ ସମସ୍ତଙ୍କୁ ଆହ୍ୱାନ କରିଛି। ତା ସତ୍ତ୍ୱେ ମଧ୍ୟ ଆହୁରି ମଧ୍ୟ ପ୍ରକାଶ କରିଛି କି ବ୍ରହ୍ମୋସକୁ ଭାରତ ଏବଂ ରୁଷ ମିଳିତ ଭାବରେ ବିକ୍ରି କରିବାର ସୂଚନା ମଧ୍ୟ ଦେଇଛି ରଷିଆ ଏବଂ ଏହାର ଶୁଭାରମ୍ଭ ଫିଲିସ୍ତିନ ଠାରୁ ଆରମ୍ଭ ହେବ ବୋଲି କହିଛି ରଷିଆ। କେବଳ ସେତିକି ନୁହଁ, ଭାରତରେ ହେବାକୁ ଥିବା ଏଇରୋ ଇଣ୍ଡିଆ ଶୋରେ ରଷିଆ ସୁଖୋଇ 35, ମିଗ୍ 35, Su-57 ଭଳି ଲଢ଼ାକୁ ବିମାନ ସମେତ ହେଲିକପ୍ଟର K-52, K-226, Mi-26, S-400 Buk system ଆଦି ଇତ୍ୟାଦି ନିଶ୍ଚିତ ଭାବରେ ପଠାଇବ ବୋଲି ମଧ୍ୟ ସୂଚନା ଦେଇଛି। ଏବଂ ପୂର୍ବବତ୍ ଯେଉଁ ଡିଲ୍ ହୋଇଛି, ଏହି ଡିଲ୍ ଅନୁଯାୟୀ S-400 ଏବଂ ହେଲିକପ୍ଟର K-226, AK-203 rifle ମଧ୍ୟ ନିର୍ମାଣ କ୍ଷେତ୍ରରେ ଆଗେଇ ଚାଲିଛି ଏବଂ ଏହା ଭାରତକୁ ତ୍ୱରିତ ଗତିରେ ଦିଆଯିବ ବୋଲି ମଧ୍ୟ ରଷିଆ ସୂଚନା ଦେଇଛି।
କିନ୍ତୁ ଏସବୁ ସତ୍ତ୍ୱେ ପାକିସ୍ତାନ ସହ ରଷିଆର ସମ୍ପର୍କ କ'ଣ ଲାଭ ଦେବ? ଯଦି ପାକିସ୍ତାନର ସମ୍ପ୍ରତି ହାଲତ ଦେଖିବା, ତାହେଲେ ଏହା ଏକ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି, କାରଣ ମହଙ୍ଗା ମାଡ଼ରେ ସଢ଼ି ଯାଉଛନ୍ତି ପାକିସ୍ତାନର ଅଧିବାସୀମାନେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଗରିବର ସୀମାରେଖା ତଳେ ପାକିସ୍ତାନରେ ଅନେକ ଲୋକ ରହିଛନ୍ତି। ଶୀତ ଆସିବା ସହ ସେମାନଙ୍କର ଅଣ୍ଡା ଏବଂ ଗହମର ବ୍ୟାପକ ଆବଶ୍ୟକତା ବଢ଼ିଯାଇଛି। ଏମିତିରେ ବଜାରରେ ଗୋଟିଏ ଅଣ୍ଡାର ଦାମ 30 ଟଙ୍କା ହୋଇଥିବା ବେଳେ ପାକିସ୍ତାନ ଅଧିବାସୀମାନେ ଏହାକୁ କିଣିବେ କ'ଣ, ଖାଇବେ କ'ଣ? ସେହିପରି ଚିନି 1 କିଲୋ 104 ଟଙ୍କା ଏବଂ ଅଦା 1000 ଟଙ୍କା କିଲୋରେ ବିକ୍ରି ହେଉଥିବା ବେଳେ ଚିନ୍ତା କରିବା ଦରକାର ଯେ ଏହି ଅଧିବାସୀମାନଙ୍କର, ଯିଏକି ପାକିସ୍ତାନ ରହିଛନ୍ତି, ସେମାନେ କେମିତି ଜୀବନ କାଟିବେ। ତେଣୁ ଗୋଟିଏ ପଟରେ ନିଜ ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି କେମିତି ବଢ଼ିବ, ଏ ଦିଗରେ କୌଣସି ଠୋସ୍ ଯୋଜନା କରୁନଥିବା ଇମ୍ରାନ ଖାନ ଏବେ ଅନ୍ତରାଷ୍ଟ୍ରୀୟ ମାମଲାରେ ନିଜକୁ ଜଡ଼ିତ କରାଇ ଏବଂ ଖାସ କରି କାଶ୍ମୀରକୁ ବିଶୃଙ୍ଖଳା କରି ଇମ୍ରାନ ଖାନ କ'ଣ ଲାଭ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହା ଏପର୍ଯ୍ୟନ୍ତ ବଡ଼ ବଡ଼ ରାଜନୈତିକ ବିଶେଷଜ୍ଞମାନେ ହୃଦୟଙ୍ଗମ କରିନାହାନ୍ତି। ତେଣୁ ପ୍ରଥମେ ସରକାର ବଞ୍ଚାଇ, ଦ୍ୱିତୀୟରେ ପାକିସ୍ତାନ ଜନତାଙ୍କ ମୁହଁରେ ଆହାର ଦେବାର ଯେଉଁ ନୂତନ ଯୋଜନା ବା ନୀତିର ଆବଶ୍ୟକତା ରହିଛି, ତାକୁ ତ୍ୱରିତ ଗତିରେ ବିକାଶର ଭିତ୍ତିଭୂମିରେ ପରିଣତ କରି ପାକିସ୍ତାନକୁ ଆଗେଇ ନେବା ପାଇଁ ଇମ୍ରାନ ଖାନ ଚାହିଁବା ଆବଶ୍ୟକ ଥିବାବେଳେ ରଷିଆ ଏସବୁ ପରିସ୍ଥିତି ଜାଣି ମଧ୍ୟ ପାକିସ୍ତାନ ସହ କେଉଁ ସମ୍ପର୍କ ଯୋଡ଼ିବା ପାଇଁ ଯାଉଛି, ସେ କଥା ରଷିଆର ନୀତି ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଚିନ୍ତା କରାଯିବା ଆବଶ୍ୟକତା ରହିଛି ବୋଲି ଅନେକ ବୁଦ୍ଧିଜୀବୀ ମତ ଦେଉଥିବା ଜଣାପଡ଼ୁଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।